ଗୋଟିଏ ବିରୋଧୀ ଦଳର ନେତାଙ୍କର କ୍ରେଜ୍ ଏତେ ଅଧିକ ଓଡ଼ିଶାରେ, ଦୁଇଟା ମୁଖ୍ୟମନ୍ତ୍ରୀ ଆସିଲେଣି। କାଲି ଜୟଚନ୍ଦ୍ର ଯାଇଥିଲେ ମହମ୍ମଦ ଘୋରୀଙ୍କୁ ଛତିଶଗଡ଼ରୁ ଆଣିବାକୁ। କ'ଣ ହେବ? ଛତିଶଗଡ଼ରେ ବା ପାଣି ସମସ୍ୟା ଦୂର ହୋଇପାରୁନି, ମହାନଦୀ ସମସ୍ୟା। ଆପଣ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଆଣିଲେ କ'ଣ ହେବ? କ୍ରେଜ୍ ଗୋଟିଏ, ଆମର ମୁଖ୍ୟମନ୍ତ୍ରୀ ଦରକାର ନାହିଁ, ଆମର ଗୋଟିଏ ନେତା ନବୀନ ପଟନାୟକ। ଠିଆ ହୁଅନ୍ତୁ ନା, ଆଜି ଆସନ୍ତୁ, ବସ୍ରେ ଚଢ଼ିବେ, ଲୋକ ଦେଖିବେ ଗ୍ୟାଦରିଂ। କୋମନାରେ ଦେଖିଥିଲୁ କାଲି ବିଜେପି CG number bus ଲାଗିଥିଲା, 08 ନମ୍ବର ବସ୍ ଲାଗିଥିଲା, ଛତିଶଗଡ଼ର ବସ୍, କଳାହାଣ୍ଡିର ବସ୍। ଆମେ ଏଇ ନୂଆପଡ଼ାର ବସ୍ ଲଗେଇଛୁ, ନୂଆପଡ଼ାର ଲୋକ ଠିଆ ହେଇଛନ୍ତି। କିଛି ଦରକାର ନାହିଁ। ନବୀନ ବାବୁଙ୍କ ପିରିୟଡ଼ରେ ଯେଉଁ ଲୋକମାନେ ପଇସା ଦୁଇ ପଇସା ରୋଜଗାର କରି ବାଇକ୍ କିଣିଥିଲେ, ସାଇକେଲ କିଣିଥିଲେ, ସେଇଥିରେ ଲୋକ ଆଜି ନବୀନ ବାବୁଙ୍କୁ ଦେଖିବାକୁ ଆସିବେ। ପଇସା ଦେବା ଦରକାର ନାହିଁ। ବିଜେପି ପଇସା ଦେଇକି ବା କାଲି ରୋଡ଼ ଶୋରେ 400 ଲୋକ ହେଇନାହାନ୍ତି। ଆଉ ଯେଉଁ ଗ୍ୟାଦରିଂରେ ଆପଣ ଛତିଶଗଡ଼, କଳାହାଣ୍ଡି ଲୋକ ଆଣି ଗ୍ୟାଦରିଂ କରିଥିଲେ। ତ ଏଠି ନବୀନ ବାବୁଙ୍କର କ୍ରେଜ୍ ଆଜି ଦେଖିବେ। ଆଜି ପରେ ଆଉ ମୋତେ ଲାଗୁଛି ସେମାନେ ଆଜି ରହିବା କଥା ନା, ଆଜି ସନ୍ଧ୍ୟା ପରେ ପଳେଇବା କଥା ବିଜେପି। ଦେଖିବେ ଆଜି।